କୋଉଦିନ ଚୁଡ଼ା ଖାଇଲୁ, ଚିନି ଖାଇଲୁ, କୋଉଦିନ କଦଳୀ ଖାଇଲୁ, କୋଉଦିନ ବିସ୍କେଟ୍ ଖାଇଲୁ, କୋଉଦିନ ଉପାସ, ଏମିତି 10 ଦିନ ଖଣ୍ଡେ ରହିଲୁ।
ହୋଟେଲରେ ହେଲେ ଖାଇଲୁ, ହୋଟେଲ ହେଲେ ବନ୍ଦ ଥିଲା, ସେଥିପାଇଁ ବୋଲି ଆମେ ବାଧ୍ୟ ହେଇକି ଗାଁକୁ ଆସିଲୁ।
କୋଭିଡ ସମୟର ସେହି ଯମ ଯନ୍ତ୍ରଣା, ପେଟ ପାଇଁ ସେହି ଛଟପଟ ସ୍ଥିତି ଏବେ ପୁଣି ତାଜା ହୋଇଗଲା। ରୋଷେଇ ଗ୍ୟାସର ଅଭାବ ଭିତରେ ଦିନ ଦିନ ଧରି ଘାଣ୍ଟି ହେବା ପରେ ଭିଟାମାଟିକୁ ଫେରିବା ଛଡ଼ା ଅନ୍ୟ ବାଟ ନାହିଁ। କିଏ ଚେନ୍ନାଇ ତ କିଏ ମୁମ୍ବାଇ, ଦାନା ପାଣି ପାଇଁ ଦାଦନ ଖଟି ଯାଇଥିବା ଭେଣ୍ଡିଆ ପୁଅ ଧୈର୍ଯ୍ୟହରା। ବିସ୍କୁଟ, ଚୁଡ଼ା, ଚିନି ଖାଇ 10 ଦିନ କଟିଲା। ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ କଲେ, ଷ୍ଟୋଭ୍ ଜାଳିଲେ, ଶେଷରେ କିରୋସିନ ବି ମିଳିଲାନି। କିଛି ଦିନ ହୋଟେଲରେ ଖାଇଲେ, ପରେ ହୋଟେଲ ବି ବନ୍ଦ ହୋଇଗଲା। କରିବେ କ'ଣ? ଜିନିଷପତ୍ର ଧରି ଘରକୁ ଫେରିଆସିଲେ।
ଗ୍ୟାସର ଅସୁବିଧା ଯୋଗୁଁ ଗ୍ୟାସ୍ ମାସେ ହେଲା ପ୍ରାୟ ସମସ୍ତେ ଅସୁବିଧାରେ ଚଳିଲୁ। ରୋଷେଇ କଲୁ କାଠରେ। କାଠରେ ରୋଷେଇ କରିସାରିଲା ପରେ କାଠ ମଧ୍ୟ ମିଳିଲାନି, ଷ୍ଟୋଭରେ ମଧ୍ୟ ରୋଷେଇ କଲୁ। ତାପରେ ଷ୍ଟୋଭର କିରୋସିନ ମିଳିଲା ନାହିଁ ଯେତେବେଳେ, ସେତେବେଳେ ରୋଷେଇ କରିସାରିଲା ପରେ ଆମକୁ ମିଳିଲା ନାହିଁ ଯେତେବେଳେ, ହୋଟେଲରେ ହେଲେ ଖାଇଲୁ, ହୋଟେଲ ହେଲେ ବନ୍ଦ ଥିଲା, ସେଥିପାଇଁ ବୋଲି ଆମେ ବାଧ୍ୟ ହେଇକି ଗାଁକୁ ଆସିଲୁ।
ଆପଣ ଖାଲି କେବଳ
ନାଇଁ, ସମସ୍ତେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରାୟ ହଜାର ହଜାର ଲୋକ ଅଛନ୍ତି।
ଆମେ ଗୋଟେ 4-5 ହଜାର ଲୋକ ରହୁଛୁ। ଗ୍ୟାସ୍ ପ୍ରୋବ୍ଲେମ୍, କୋଉଦିନ ଚୁଡ଼ା ଖାଇଲୁ, ଚିନି ଖାଇଲୁ, କୋଉଦିନ କଦଳୀ ଖାଇଲୁ, କୋଉଦିନ ବିସ୍କେଟ୍ ଖାଇଲୁ, କୋଉଦିନ ଉପାସ, ଏମିତି 10 ଦିନ ଖଣ୍ଡେ ରହିଲୁ। ଆମର ଗୋଟେ 6-7 ହଜାର ଲୋକ ଓଡ଼ିଆ ଭାଇ ରହୁଛେ, 3-4 ହଜାର ପଳେଇ ଆସିଲେଣି। ଆଉ ଯେଉଁ ଅଛି ସେମାନେ ମଧ୍ୟ ପଳେଇ ଆସିବେ। ଗ୍ୟାସ୍ର ବହୁତ ସମସ୍ୟା, କ'ଣ ଯୁଦ୍ଧ ଲାଗିଛି ବୋଲି ଗ୍ୟାସ୍ ମିଳିବାକୁ ନାହିଁ, ଆଉ କାଠର ସୁବିଧା ନାହିଁ। କିଏ କେମିତି ରହୁଛନ୍ତି, କେତେ ଅଛନ୍ତି 2-3 ହଜାର, ସେମାନେ ମଧ୍ୟ ଗ୍ୟାସ୍ ନ ମିଳିଲେ ପଳେଇ ଆସିବେ ଗାଁକୁ। ଆଉ
ଗଞ୍ଜାମ ଜିଲ୍ଲାର ଅଧାରୁ ଅଧିକ ଶ୍ରମିକ ଦାଦନ ଖଟନ୍ତି ସୁରଟରେ। ସୂତାକଳରେ କାମ କରି ଦି ପଇସା ଘରକୁ ପଠାଉଥିଲେ। ରୋଜଗାର ମାସିକ 15ରୁ 20 ହଜାର। ହେଲେ ଏବେ ସେଠି ଏଲ୍ପିଜି ସିଲିଣ୍ଡର ଗୋଟାକ ବ୍ଲାକ୍ରେ 7ରୁ 8 ହଜାର। ବୁକ୍ କଲେ ମାସ ମାସ ଧରି ଗ୍ୟାସ୍ ମିଳିବାର ନାଁ ଗନ୍ଧ ନାହିଁ। ସ୍ଥିତି ଭାରି ସାଂଘାତିକ। ବଞ୍ଚିବାକୁ ହେଲେ ଗୋଟିଏ ମାତ୍ର ବାଟ, ଘରକୁ ଫେରିଚାଲ। ବାସ୍, କାମ ଛାଡ଼ି ବେଡ଼ିଂ ବାନ୍ଧି ଫେରି ଆସିଛନ୍ତି ନିଜ ନିଜ ଗାଁକୁ। କେବେ ସ୍ଥିତି ସ୍ୱାଭାବିକ ହେବ, କେବେ ଫେରିବେ କିଛି ଜଣାନାହିଁ। ବର୍ଷ ବର୍ଷ ଧରି ବାହାର ରାଜ୍ୟରେ ଦାଦନ ଖଟୁଥିବା ଦିଗପହଣ୍ଡି ଅଞ୍ଚଳର ରୋଜଗାରିଆ ଯୁବକ ଏବେ ବେକାର।
ଆମେ ସୁରତରେ ରହୁଥିଲୁ। ଆଜି ପ୍ରାୟ 6-7 ବର୍ଷ ହେଲାଣି ସୁରତରେ ଦାଦନ ଖଟୁଛୁ। ତ ସେଠାରେ ବେଶୀ ନାହିଁ, 15-20 ହଜାର ଟଙ୍କା ଇନକମ୍ ହେଉଛି ଆଜ୍ଞା। ଏବେ ତ ସବୁ ଯୁଦ୍ଧ ବୁଦ୍ଧ ଲାଗିରି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ, ବ୍ଲାକ୍ରେ ମିଳୁଛି ଆଜ୍ଞା। ବ୍ଲାକ୍ରେ ବି 6-7 ହଜାର ଟଙ୍କା ଆଜ୍ଞା ଗୋଟେ ଗୋଟେ ଗ୍ୟାସ୍ ପିଛା। ତ ଆଜ୍ଞା ଆମେ କମଉଛୁ 15-20 ହଜାର। ଯଦି ଆମେ ଏତିକି ଟଙ୍କା ଦେଇକିରି ଗ୍ୟାସ୍ ଆଣୁ, ତାହେଲେ ଆଜ୍ଞା ଆମେ ଘରକୁ କ'ଣ ଦଉ ଆଜ୍ଞା, ଖାଉବୁ କ'ଣ ଆଜ୍ଞା, ଚଳିବୁ କେମିତି?
ମୁଁ ସୁରତରେ 20-22 ବର୍ଷ ହେଲା କାମ କରୁଛି। ଏମିତି କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଯୁଦ୍ଧ ଯୋଗୁଁ। ଏ ଗ୍ୟାସ୍ ବହୁତ ରେଟ୍ ଯୋଗୁଁ ସେଥିପାଇଁ ଆମେ ଗାଁକୁ ଆସିଛୁ। ଏଠି କାମ ବି ଭଲସେ ଚାଲୁନି। ଏବେ 12 ଘଣ୍ଟା ଚାଲୁଥିଲା, ଏବେ ବର୍ତ୍ତମାନ ସିଙ୍ଗଲ ପାଳି, ମତଲବ 24 ଘଣ୍ଟାରୁ ଏବେ 12 ଘଣ୍ଟା ଚାଲୁଛି। ସେଥିଲାଗି ହେଲି ଆମେ ଆସିଛୁ ଗ୍ୟାସ୍ ସମସ୍ୟା ଯୋଗୁଁ। ଏ ଗୋଟେ ସିଲିଣ୍ଡର ହେଉଛି 7-8 ହଜାର ଟଙ୍କା, ଆମେ କମାବୁ 20-22 ହଜାର, ତ 7-8 ହଜାର ଦେବୁ ବୋଲେ ଆମ ପରିବାର କେମିତି ପୋଷିବୁ, ଆମେ କେମିତି ସେଠି ରହିବୁ, ଖାଇବୁ? ସେଥିଲାଗି ହେଲି ବହୁତ ସଙ୍କଟରୁ ଆମେ ଗାଁକୁ ଆସିଛୁ।
ମୁଁ ତ ବାଙ୍ଗାଲୋରରେ ରହୁଥିଲି 2-3 ବର୍ଷ ହେଲାଣି। ସେ ପରେ ଏବେ ତ ଯେଉଁଟା ଯୁଦ୍ଧ ଚାଲି, ଗ୍ୟାସ୍ ପାଇଁ ତ ଝଗଡ଼ା ଚାଲିଛି। ଏବେ ଯେଉଁଠି ହେଲେ ଏବେ ତ ବ୍ଲାକ୍ରେ ମିଳେ ହେଲେ କେତେ 6-7 ହଜାର ଭତ୍ତା ମିଳୁଛି ଗ୍ୟାସ୍ ଭଡ଼ାତରେ। ସେଥିପାଇଁ ଆଉ ଗାଁ ପଳେଇ ଆସୁଛୁ ଆଉ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଦାଦନ ମୁହଁରୁ ଦାନା ପାଣି ଛଡ଼ାଇ ନେଇଛି। ବାହାରୁ ସ୍ଥିତି ସେତେ ଜଣାପଡ଼ୁନଥିଲେ ବି ଭିତରେ ଭିତରେ ଉତ୍କଟ ହେଲାଣି। ଶୀଘ୍ର ଯୁଦ୍ଧର ଅବସାନ ନ ଘଟିଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହୋଇପାରେ। ଆସ୍କାରୁ ମନୋଜ ମୁନି ଓ ଦିଗପହଣ୍ଡିରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।